ମ୍ୟାଟ୍ରିକରେ ପରୀକ୍ଷା ପତ୍ର ଲିକ୍ ହୋଇଛି ଏବଂ ପରୀକ୍ଷା ପରେ ଯେବେ ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ସାଇଟ୍ରେ ପ୍ରଶ୍ନପତ୍ର ଲିକ୍ ହେଇଛି, ତାକୁ ନେଇକି ବିକ୍ଷୋଭ କରୁଛନ୍ତି। ଏବିଭିପି କର୍ମୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି ମ୍ୟାଟ୍ରିକ ବୋର୍ଡ କାର୍ଯ୍ୟାଳୟ ବାହାରେ। କଟକର ମ୍ୟାଟ୍ରିକ ଅଫିସ ଆଗରେ ଏବିଭିପି କର୍ମୀଙ୍କ ବିକ୍ଷୋଭ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବିକ୍ଷୋଭ କରୁଛନ୍ତି ଏବିଭିପି କର୍ମୀମାନେ। ବୋର୍ଡ ଅଫିସରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି, ଯାହା ଚିତ୍ର ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେବଳ କନକ ନ୍ୟୁଜ୍ରେ। ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଉଛି। ମ୍ୟାଟ୍ରିକର ପ୍ରଶ୍ନପତ୍ର ଭାଇରାଲ ଘଟଣା ନେଇକି ବିକ୍ଷୋଭ କରୁଛନ୍ତି ଏବଂ କଟକର ମ୍ୟାଟ୍ରିକ ବୋର୍ଡ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଏବିଭିପି କର୍ମୀମାନେ। ତେବେ ଏବିଭିପି କର୍ମୀଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନେଇକି ବିକ୍ଷୋଭ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଏବିଭିପି କର୍ମୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ମ୍ୟାଟ୍ରିକର ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ନେଇକି ଭଙ୍ଗାରୁଜା ମଧ୍ୟ ଖବର ରହିଛି। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ସୁଦେଷ୍ଣା, ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବର୍ତ୍ତମାନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ତେବେ ଆଜି ଏବିଭିପିର ପାଖାପାଖି 25ରୁ 30 ଜଣ କର୍ମୀ ବୋର୍ଡ କାର୍ଯ୍ୟାଳୟରେ ପଶି ପ୍ରଥମେ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ପେଲା ଠେଲା ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ ଏବଂ ଯେଉଁ ଯେଉଁ କର୍ମଚାରୀମାନେ ସେହି ସମୟରେ ଉପସ୍ଥିତ ଥିଲେ, ସେମାନେ ଏହି ମାଡ଼ ଘଟଣାରେ ମଧ୍ୟ ସେମାନେ ଏବିଭିପି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ପୋଲିସ ଯେତେବେଳେ ଏ ନେଇ ଖବର ପାଇଥିଲା, ପୋଲିସ ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ଆସିଲା। ପାଖାପାଖି ତିନୋଟି ଥାନାର ଆଇଆଇସି ଏବଂ ପାଖାପାଖି ଗୋଟିଏ ପ୍ଲାଟୁନ ପୋଲିସ ସେଠାକୁ ଆସିଥିଲା ଏବଂ ପୋଲିସ ଯେତେବେଳେ ସେ ପ୍ରତିବାଦକାରୀକୁ ବୁଝାସୁଝା କରିବା ଉଦ୍ୟମ କରିଥିଲା, ପ୍ରତିବାଦକାରୀ ପୋଲିସର କଥା ମଧ୍ୟ ଶୁଣି ନଥିଲେ। ତେଣୁ ବାଧ୍ୟ ହୋଇ ପୋଲିସ ଏହି ଉତ୍ତେଜନା ଯେଉଁମାନେ କରୁଥିଲେ କିମ୍ବା ଯେଉଁମାନେ ପ୍ରତିବାଦ କରୁଥିଲେ, ସେ କର୍ମୀଙ୍କ ଉପରକୁ ଲାଠିଚାର୍ଜ କରିଥିଲା। ତେବେ ଲାଠିଚାର୍ଜ ଆପଣ ଭିଜୁଆଲ କନକ ନ୍ୟୁଜ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁମାନେ ଉତ୍ତେଜନାକାରୀ ଥିଲେ, ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ପୋଲିସ ଲାଠିଚାର୍ଜ କରିଛି। ତେବେ ବୋର୍ଡ କର୍ମଚାରୀଙ୍କ ଯାହା ଏବେ ପ୍ରତିକ୍ରିୟା ମିଳିଛି କି ପିଲାମାନେ ପ୍ରଥମେ ପଶି ଆସିଥିଲେ ଏବଂ ତାପରେ କିଛି ଶୁଣିବା ଏବଂ କହିବା ପୂର୍ବରୁ ସେମାନେ ପ୍ରଥମେ ମାଡ଼ ଆରମ୍ଭ କରିଥିଲେ ଏବଂ ଅନ୍ୟପଟେ ପୋଲିସକୁ ଖବର ଦେବା ପରେ ପୋଲିସର ଘଟଣାସ୍ଥଳକୁ ଆସିଲା। ପୋଲିସ ମଧ୍ୟ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ବାଧ୍ୟ ହୋଇ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି। ତେବେ କଟକ ଡିସିପିଙ୍କର ମଧ୍ୟ ଆମର ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି, କଟକ ଡିସିପି କହିଛନ୍ତି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପ୍ରତିବାଦ କରିବା ଅଯଥା କଥା, ହେଲେ ପ୍ରତିବାଦ ନାଁରେ କାହାକୁ ଧମକ ଚମକ ଦେବା, କାହାକୁ ପେଲାଠେଲା କରିବା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଠିକ ନୁହଁ। ତେଣୁ ଯେଉଁମାନେ ଏଭଳି ଆଇନକୁ ଭାଙ୍ଗିଛନ୍ତି କିମ୍ବା ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଉଛି। ସେ ମଧ୍ୟ ସଫେଇ ଦେଇଛନ୍ତି କି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣା କାହିଁକି ଘଟିଲା ସେଇ ନେଇ ପ୍ରଶ୍ନ କରୁଥିଲେ, ସେ ପ୍ରଶ୍ନର କେହି ଉତ୍ତର ଠିକ ଭାବେ ଦେଇନଥିଲେ ଏବଂ କର୍ତ୍ତୃପକ୍ଷ ତାଙ୍କର ଦାବିକୁ ଅଣଦେଖା କରିଥିଲେ। ତେଣୁ ସେମାନେ ବାଧ୍ୟ ହୋଇକି ପ୍ରତିବାଦକୁ ଆଉ ଟିକେ ସାହାଯ୍ୟ କରିଥିଲେ। ତେବେ ସେମାନେ କେବେ ବି ଆଗ ହାତ ଉଠାଇନାହାନ୍ତି, ବରଂ ପୋଲିସ ତାଙ୍କୁ ଆଗ ବାରଲାଇଟ ଚାକିରି ଆକ୍ରମଣ କଲା ବୋଲି ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଦେଇଛନ୍ତି। ତେବେ ପୁରା ଘଟଣା ଯଦି ଆମେ ଦେଖିବା, ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ କେବଳ ରଣାଙ୍ଗନ କ୍ଷେତ୍ର ପାଲଟିଛି। ପୋଲିସ ଏବଂ ଯେଉଁମାନେ ପ୍ରତିବାଦକାରୀ ଥିଲେ ସେମାନେ ମୁହାଁମୁହିଁ ହେଇଛନ୍ତି। ତେବେ ବର୍ତ୍ତମାନ ବୋର୍ଡର ସଭାପତି ଅଛନ୍ତି, ସେ ମଧ୍ୟ କଟକ ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି ପୁରା ପରିସ୍ଥିତି ବିଷୟରେ, କେତେ ଶୀଘ୍ର ପରିସ୍ଥିତିକୁ ଆୟତ୍ତ କରାଯାଇପାରିବ। ତେବେ ଗୋଟିଏ କଥା କହିପାରିବା, ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁଭଳି ଘଟଣା ପ୍ରଥମେ ସାମ୍ନାକୁ ଆସିଲା, ତାକୁ ନେଇ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ, ଏବେ ପୁଣି ଏବିଭିପି ଛାତ୍ରକର୍ମୀମାନେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ବୋର୍ଡର ପୁରା କାର୍ଯ୍ୟକଳାପକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଏବଂ ବୋର୍ଡ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ କିଭଳି ପ୍ରଶ୍ନପତ୍ର ଲିକ୍ ଯୋଉ ଅଭିଯୋଗ ଲାଗିଛି, ସେ ଅଭିଯୋଗକୁ ସେ ନିଜକୁ ପ୍ରକାର ସଫା କରିପାରିବ ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣା ତଦନ୍ତ ଜାରି ରଖିଛି। ତଦନ୍ତ ହିସାବରେ ସ୍ପଷ୍ଟ ହୋଇନାହିଁ। ତେବେ ବୋର୍ଡ ସଭାପତି ଯାହା ଆମକୁ ସୂଚନା ଦେଇଛନ୍ତି କି ଏଭଳି ପରିସ୍ଥିତି ସେ କିଛି କହିବାକୁ ମନା କରିଦେଇଛନ୍ତି। ଗୋଟିଏ କଥା କହିଛନ୍ତି, ଯେଉଁଭଳି ଭାବେ ପ୍ରତିବାଦକାରୀମାନେ ପ୍ରତିବାଦ କରୁଛନ୍ତି ଏହା ଆଦୌ ଠିକ ନୁହଁ। ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ଆମେ କ୍ରାଇମବ୍ରାଞ୍ଚକୁ ଜଣାଇଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ତଦନ୍ତ ଚାଲୁଥିବା ସମୟରେ ଏଇଭଳି ପ୍ରତିବାଦ କରିବା ଏବଂ ବର୍ତ୍ତମାନ ଯେହେତୁ ମେଟ୍ରିକ ପରୀକ୍ଷା ଚାଲୁଛି ଏବଂ ସେହି ସମୟରେ ଏଇଭଳି ଭାବେ ବୋର୍ଡ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରିବା ଆଦୌ ଠିକ ନୁହେଁ। ଏବଂ ଅନ୍ୟପଟେ କଟକ ଡିସିପି ଯାହା ଏବାକୁ ସୂଚନା ଦେଉଛନ୍ତି କି ବର୍ତ୍ତମାନ ପରିସ୍ଥିତି ଦେଖି ଆଗାମୀ ପରୀକ୍ଷା ସରିବା ପର୍ଯ୍ୟନ୍ତ ବୋର୍ଡ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଭାବେ ପୋଲିସ ସୁରକ୍ଷା ଦିଆଯିବ। ତେଣୁ କେଉଁ ନା କେଉଁଠି ଚଳିତ ଥର ଯୋଉ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଏ ମ୍ୟାଟ୍ରିକ ପରୀକ୍ଷା ବିବାଦୀୟ ହୋଇପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଗୋଟିଏ ଛାତ୍ର ସଂଗଠନ ଆଜି ଯେଉଁଭଳି ଭାବେ ବୋର୍ଡ କାର୍ଯ୍ୟାଳୟରେ ବସି ଭଙ୍ଗାରୁଜା ଘଟଣା।
ତେବେ ବୋର୍ଡ ଅଫିସ ବାହାରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଭାଇରାଲ ଘଟଣା ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ପରୀକ୍ଷା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ସୌମ୍ୟରଞ୍ଜନ, ଅଧିକ ସୂଚନା ଦେଉଥିଲେ।